ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି କ୍ରିକେଟ ଦୁନିଆରେ ନିଜର ପାରଦର୍ଶିତା ପ୍ରମାଣ କରିଛନ୍ତି। ତାଙ୍କର ଉତ୍କୃଷ୍ଟ ବୋଲିଂ କୌଶଳ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସାନ ଭାଇ ମହମ୍ମଦ କୈଫ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ସେ ତାଙ୍କ କ୍ୟାରିୟରର ପ୍ରଥମ ରଣଜୀ ସିଜିନରେ ଚର୍ଚ୍ଚାକୁ ଆସିଛନ୍ତି। ମହମ୍ମଦ କୈଫ ତାଙ୍କ ଭାଇଙ୍କ ପରି ଦ୍ରୁତ ବୋଲର। ବୋଲିଂ ସହିତ ସେ ମଧ୍ୟ ଭଲ ବ୍ୟାଟିଂ କରନ୍ତି। ସେ ଦୀର୍ଘ ଦିନ ଧରି କ୍ରିକେଟ ଖେଳୁଥିଲେ ମଧ୍ୟ ପ୍ରଥମ ଥର ପାଇଁ ସେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାର ସୁଯୋଗ ପାଇଛନ୍ତି। ସେ ଚଳିତ ବର୍ଷ ଜାନୁଆରୀ 5ରେ ନିଜର ରଣଜୀ ଡେବ୍ୟୁ କରିଥିଲେ। ପ୍ରଥମ ମ୍ୟାଚ୍ରେ ସେ କିଛି ବିଶେଷ କରିପାରି ନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ସେ ଜବରଦସ୍ତ ବୋଲିଂ କରିଛନ୍ତି। ମହମ୍ମଦ ବଙ୍ଗଳା ଦଳ ସହ ରଣଜୀ ଟ୍ରଫି ଖେଳୁଛନ୍ତି। ବର୍ତ୍ତମାନ ରଣଜୀ ମ୍ୟାଚ୍ରେ ବଙ୍ଗଳା ଦଳ ୟୁପି ମୁହାଁମୁହିଁ ହୋଇଛନ୍ତି। ଜାନୁଆରୀ 12ରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ମହମ୍ମଦଙ୍କ ତୀକ୍ଷ୍ଣ ବୋଲିଂ ହେତୁ ବେଙ୍ଗଲ ମାତ୍ର 60 ରନ୍ରେ ୟୁପିକୁ ପରାସ୍ତ କରିଛି। ସେଠାରେ ମାତ୍ର 14 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ମ୍ୟାଚ୍ର ଦ୍ୱିତୀୟ ଏବଂ ତୃତୀୟ ଇନିଂସରେ ମଧ୍ୟ ସେ ତାଙ୍କ ମ୍ୟାଜିକ୍ ବିସ୍ତାର କରିଥିଲେ। ନବମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିବା ସତ୍ତ୍ୱେ ସେ ନିଜ ଦଳ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। କୈଫ ମୋଟ 45 ରନ୍ ସ୍କୋର କରିଥିଲେ। ତାଙ୍କ ଇନିଂସ ବଙ୍ଗଳାକୁ 128 ରନ୍ର ଭଲ ଅଗ୍ରଣୀ ଦେଇଥିଲା। Bureau report, mobile news 24x7।